ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଲା ସୌମ୍ୟସ୍ ଏକ୍ସପ୍ଲୋର, ଗୋଟେ ନୂଆ ଏପିସୋଡ଼ ସହିତ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ମୋର ଚ୍ୟାନେଲ ବିଷୟରେ ସେୟାର କରିବି ଆଉ ଏମିତି ବି କିଛି ସେୟାର କରିବି ଯେଉଁଟାକି ଆମେ ଆଜିକାଲି ଜୀବନରେ, ଆଜିର ଜୀବନ ନିହାତି ଜାଣିବା ଦରକାର କି ସମସ୍ତେ ଏଇ କଥା ଜାଣିବା ଦରକାର। ତ ମୁଁ ସେଇ କଥା ଆପଣଙ୍କ ସହ ସେୟାର କରିବି। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ମୁଁ ମୋର ଭିଡ଼ିଓର ଠିକ୍ ଭୁଲ କେଉଁଠି ରେକ୍ଟିଫାଏ କରିପାରିବି। ତ ଏଇ ଚ୍ୟାନେଲରେ ଆପଣ ଯେଉଁ ବି ଭିଡ଼ିଓ ଦେଖିବେ, ଯାହା ବି ମୁଁ ଅପଲୋଡ଼ କରିବି, ତ ସେଥିରେ ଆପଣ ଯେମିତି କିଛି ଇନଫର୍ମେସନ୍ ମିଳିପାରିବ, ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ମିଳିବ। ପ୍ଲସ୍ ତା ସହ ମୁଁ ଟ୍ରାଭେଲ୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍ ଏସବୁ ମଧ୍ୟ କରିବି। ଟ୍ରାଭେଲ୍ ବ୍ଲଗ୍ରେ ମଧ୍ୟ ଆପଣ ନୂଆ ନୂଆ ଜାଗା କିମ୍ବା ଯେକୌଣସି ଟୁରିଷ୍ଟ ପ୍ଲେସ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଫୁଡ଼୍ ବ୍ଲଗ୍ ମଧ୍ୟ ହେବ, ଯେଉଁଟାକି ଆପଣ ଯେମିତିକି ନୂଆ ନୂଆ କୁଇଜିନ୍ ଓପନିଂ ହେଉଛି, ନୂଆ ନୂଆ ଆଉଟଲେଟ୍ ଯେମିତି ଓପନିଂ ହେଉଛି, ତା'ର ଇନଫର୍ମେସନ୍ ଆପଣଙ୍କୁ ମିଳିବ। ରେଷ୍ଟୁରାଣ୍ଟ, ହୋଟେଲ, ଫୁଡ଼୍ କୋର୍ଟ, ତ ଏସବୁ ଉପରେ ମୋର ବ୍ଲଗ୍ ହେବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଆଉ ଗୋଟିଏ କଥା ହେଲା ଯେ ଆମେ ଯେକୌଣସି କାମ କରେ, ଯାହା ବି କରନ୍ତି, ଯଦି ଆମେ ସକ୍ସେସ୍ ପାଇବାକୁ ଚାହାନ୍ତି, ତାହେଲେ କେବେ ବି କାହା ସହ ନିଜକୁ କମ୍ପେୟାର କରନ୍ତୁ ନାହିଁ। କମ୍ପେୟାର କରିବା ଦ୍ୱାରା ଆପଣ ସକ୍ସେସ୍ର ପାହାଚ ଗୋଟେ ପରେ ଗୋଟେ ଚଢ଼ିବା ବଦଳରେ ଆପଣ ଗୋଟେ ଗୋଟେ ପାହାଚ ତଳକୁ ଖସିବେ। ତ ସେଥିପାଇଁ ନିଜକୁ କାହା ସହ କେବେ କମ୍ପେୟାର କରନ୍ତୁନି। ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ପଏଣ୍ଟ ଥାଏ ଯେ ନିଜକୁ ଅନ୍ୟ ସହ ତୁଳନା କରିବା। ସିଏ ତ ଏମିତି ହେଇଗଲା ପଡ଼ିଛି, ସିଏ ଗୋଟେ ଭଲ ସିଙ୍ଗର ହେଇଗଲା କି ସିଏ ଭଲ ଗୋଟେ ଡକ୍ଟର ହେଇଗଲା କି ସିଏ ୟୁଟ୍ୟୁବରେ ଭଲ ପଇସା ଇନକମ୍ କଲା, ତ ଆମେ ତାକୁ ଦେଖି ଆମେ ବି ସେଇଆ କରିବା। ତ ସେଇଟା କରିବା ଦ୍ୱାରା କିଛି ହୁଏନି। ଆପଣମାନେ ଭାବୁଥିବେ ମୁଁ କିଛି ଅଧିକ କହୁଛି, କିନ୍ତୁ ନା, ଯେଉଁଟା ରିଆଲିଟି ମୁଁ ସେଇଟା ହିଁ କହୁଛି, ଯେଉଁଟା ସତରେ ହେଇଥାଏ ମୁଁ ସେ ତାହା ହିଁ କହୁଛି। ତ ଆପଣମାନେ ଯଦି ଯାହା ବି ଆପଣଙ୍କ ପାଖରେ କଳା ଅଛି, ଯାହା ବି ଆପଣଙ୍କ ପାଖରେ ଅଛି, ତ ଆପଣ ସେଇଆ ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଭଲ ଗୀତ ଗାଇବା ଟ୍ୟାଲେଣ୍ଟ ଅଛି ତ ଆପଣ କରିପାରିବେ। ଆପଣଙ୍କ ପାଖରେ ଭଲ ଲେଖାଲେଖି କରିବା ଟ୍ୟାଲେଣ୍ଟ ଅଛି ତ ଆପଣ ଲେଖାଲେଖି କଲେ ଆପଣ ବି ସେଇ ଲାଇନ୍ରେ ଆପଣ ଆଗକୁ ଯାଇପାରିବେ। କିନ୍ତୁ ଅନ୍ୟକୁ ଦେଖିକି ଆମେ ସେଇଟା କରିବା ବୋଲି ମାନେ କିଛି ନଥାଏ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ସକ୍ସେସ୍ ପାଇବେ ତ ପ୍ରଥମେ ନିଜକୁ ଅନ୍ୟ ସହ କମ୍ପେୟାର କରିବା କେବେ ବନ୍ଦ କରିଦେବେ, କେବେ କରିବେନି। ଆଉ ସେକେଣ୍ଡ ପଏଣ୍ଟ ହେଲା, ଯେତେ ମାତ୍ରା ପାରିବେ ଆପଣ ଶିଖନ୍ତୁ, ଯାହା ବି କରୁଛନ୍ତି ଅନ୍ୟଠୁ ଶିଖନ୍ତୁ, ଛୋଟ ହଉ ବଡ଼ ହଉ, ଯାହା ବି ଶିଖନ୍ତୁ, ଶିଖିବାକୁ ସଦାବେଳେ ଚେଷ୍ଟା କରନ୍ତୁ। ଆପଣ ଯେପର୍ଯ୍ୟନ୍ତ ନିଜର ଶିଖିବାର ଇଚ୍ଛାଟା ଦେହରେ ଅଛି, ଆପଣଙ୍କ ପାଖରେ ରହୁଛି, ଆମେ ଜାଣିବାର ଇଚ୍ଛା ଅଛି, ତ ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ, ସକ୍ସେସ୍ ପାଇବେ। ଆଉ ଅନ୍ୟକୁ ମଧ୍ୟ ଶିଖାନ୍ତୁ। ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଥିବା କିମ୍ବା ଏକ ଫ୍ରେଣ୍ଡକୁ ଯାହା ଆପଣ ଶିଖାନ୍ତୁ ବି, ଆପଣଙ୍କ ପାଖରେ ଯେଉଁଟା ଅଛି, ଯେ ଆପଣ ଶିଖିବା ଦ୍ୱାରା ଅନ୍ୟ କିଛି ବି ହେଲ୍ପ ହେଇପାରୁଛି, ତ ସେଇଟା ବି ଆହୁରି ଆପଣଙ୍କୁ ଗ୍ରୋ କରିବା ସାହାଯ୍ୟ କରିବ। ତ ଏତିକି ମୁଁ କହିବି, ମୁଁ ବେଶୀ ଅଧିକା କହୁନି, ଯେଉଁଟା ରିଆଲିଟି ମୁଁ ସେଇଟା କହିଲି। ତ ଆପଣ ଯଦି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।